ମହାପ୍ରଭୁଙ୍କ ଚାଲିଛି ମାନବୀୟ ଲୀଳା। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତନୀତି। ଶ୍ରୀଅଙ୍ଗ ସୁରକ୍ଷାରେ ଥିବା ଦୈତାପତି ସେବକମାନଙ୍କ ଦ୍ୱାରା କରାଯାଉଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ସେବା। ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଦଶମୀ ତିଥିରେ ଚକା ବିଜେ କରିବେ ମହାପ୍ରଭୁ। ଅଣସରରେ ଥିବା ମହାପ୍ରଭୁଙ୍କୁ ଆୟୁର୍ବେଦୀୟ ଶାସ୍ତ୍ର ଅନୁଯାୟୀ ବୈଦ୍ୟରାଜ ଦଶମୂଳ ଔଷଧ ପ୍ରସ୍ତୁତ କରି ସେବନ କରିବାକୁ ଦେଇଥାନ୍ତି।
ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ପରଠାରୁ ଠାକୁର ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଇଏ ଜ୍ୱରରେ ପଡ଼ନ୍ତି। ତାଙ୍କ ଦେହ ଶରୀର ଅସୁସ୍ଥ ହୁଏ। ଯେମିତି ସାଧାରଣ ଲୋକଙ୍କର ଜନ୍ମ ବୃତ୍ତାନ୍ତ, ଠିକ୍ ସେଇଭଳି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସବୁ ପରିଚାଳିତ ହୁଏ ତାଙ୍କରି ନିର୍ଦ୍ଦେଶରେ। ଏବଂ ଜ୍ୱର ହେଲା ପରେ ଶରୀର ଆରୋଗ୍ୟ ଲାଗି ସମସ୍ତେ ଲାଗି ପଡ଼ନ୍ତି ଏବଂ ଆମର କୌଳିକ ପ୍ରଥା ଅନୁସାରେ ଆମର ଦଶମୂଳ ମୋଦକ ପ୍ରସ୍ତୁତ କରି ଆମେ ମନ୍ଦିରରେ ନେଇ ଦେବୁ। ଦଶମୀ ତିଥିରେ ଦଶମୂଳ ମୋଦକ ଦଶମୀ ତିଥିରେ ଦିଆଯାଏ, ଏକାଦଶୀରେ ଲାଗି କରାଯାଏ ଏବଂ ତାପରେ ପ୍ରଭୁଙ୍କର ଶରୀର ଆରୋଗ୍ୟ ହୁଏ ଏବଂ ନବଯୌବନ ଦର୍ଶନ ହୁଏ ଏବଂ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ଠାକୁର ବାହାରି ପଡ଼ନ୍ତି।
ପରମ୍ପରା ଅନୁଯାୟୀ ଆଜି କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ବୈଦ୍ୟରାଜ ଆୟୁର୍ବେଦୀୟ ପଦ୍ଧତିରେ ମହାପ୍ରଭୁଙ୍କ ପାଇଁ ଦଶମୂଳ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି। ପତି ମହାପାତ୍ର ସେବକ ଏହି ଦଶମୂଳ ମୋଦକ ମହାପ୍ରଭୁଙ୍କୁ ଲାଗି କରିବେ। ସ୍ନାନ ପୂର୍ଣ୍ଣିମାଠାରୁ ହବିଷାନ୍ନ ଭୋଜନ କରି ମୋଦକ ପ୍ରସ୍ତୁତ କରି ବୈଦ୍ୟ ସେବକମାନେ ଆଜି ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦେଇଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।